ମିଠାର ସ୍ୱାଦ ଆମକୁ ସେତେବେଳେ ଭଲ ଲାଗିଥାଏ ଯେତେବେଳେ ଆମେ କିଛି ରାଗ ଖାଦ୍ୟ ଖାଇଥାଉ। ଠିକ୍ ସେମିତି ଭଲ ପାଇବାରେ ଯଦି ରାଗ, ରୁଷା, ମାନ, ଅଭିମାନ ରହିଥିବ ନା, ସେ ଭଲ ପାଇବା ଦିନକୁ ଦିନ ଅଧିକ ସୁନ୍ଦର ଲାଗିବ। ପ୍ରେମ ଏକ ଏମିତି ଜିନିଷ ଯାହା ବଜାରରେ ବିକ୍ରି ହୁଏ ନା। ପ୍ରେମ ଏକ ଏମିତି ଜିନିଷ ଯାହାକୁ ଟଙ୍କାର ମୂଲ୍ୟରେ ନିଜର କରି ହୁଏ ନା। ପ୍ରେମ ପାଇଁ ଦରକାର କିଛିଟା ସ୍ନେହ, ସମ୍ମାନ ଆଉ କିଛିଟା ସମୟ, ଯେଉଁ ସମୟରେ ଦୁଇଟା ପ୍ରେମ ପକ୍ଷୀ ନିଜ ମନରେ ଥିବା ଛୋଟ ବଡ଼ କଥାକୁ ସମାଧାନ କରିପାରୁଥିବେ, ଦୁହେଁ ଦୁହିଁଙ୍କର ସୁଖ ଦୁଃଖ ବାଣ୍ଟି ପାରୁଥିବେ ଆଉ ନିଜ ପାଇଁ ଏକ ସୁନ୍ଦର ଦୁନିଆକୁ ଏକାଠି ସାଥୀ ହୋଇ ଗଢ଼ିବା ପାଇଁ କଥା ଦେଉଥିବେ। ଆଉ ଯଦି ଭଲ ପାଇବାର ବନ୍ଧନ ଭିତରେ ଏହା ଭିତରୁ କୌଣସି ଗୋଟିଏ କାରଣଟିଏ ଊଣା ହୋଇଯାଏ ନା, ତାହେଲେ ସେ ଭଲ ପାଇବାର ବନ୍ଧନ ବି ଖଟା ଲାଗିବା ଆରମ୍ଭ ହୋଇଯାଏ। ଏଇ ଯେମିତି ଆମ ବଣ୍ଟି ଏବେ ବବଲି ସହିତ ଦେଖା କରି ନପାରିବାର କଥା ଶୁଣି ରାଗିଯାଇଛି, ଆଉ ରାଗରେ ବବଲି ଉପରେ ବିରକ୍ତି ହେବା ସହିତ ଫୋନ୍ ମଧ୍ୟ କାଟିଯାଇଛି। ସତରେ କ'ଣ ବବଲି ଆଉ ବଣ୍ଟିକୁ ଦେଖା କରିପାରିବ ନାହିଁ? ସେ କଥା ଜାଣିବା ପାଇଁ ଆସନ୍ତୁ ଶୁଣିବା ବଣ୍ଟି ଆଉ ବବଲିର ସେଇ ମିଠା ପ୍ରେମର କାହାଣୀ।
ହ୍ୟାଲୋ, ପୁଣି କ'ଣ ହେଲା?
ରାଗିକି ଫୋନ୍ଟା କ'ଣ ପାଇଁ କାଟିଦେଲ? ମୋ ସାଙ୍ଗରେ ଆଉ କଥା ହେବାକୁ ଇଚ୍ଛା ନାହିଁ ବୋଧେ।
ମୁଁ ରାଗିଲି କେତେବେଳେ? ମୋର କାମ ଅଛି ବୋଲି କହିଲି, କାଟିଥିଲି।
ତମେ ଏମିତି କେବେ ଫୋନ୍ କାଟିଛ? ଯଦି ତମର ଏମିତି ଫୋନ୍ କାଟିବାର ଅଛି, ତାହେଲେ ଭଲରେ କାଟିଦିଅ।
ହଉ, ଏବେ ରଖୁଛି, ମୋର କାମ ଅଛି। ଏଇଟା ତ ଏବେ ଭଲରେ କହିଲି ନା?
ନା, ମୁଁ ରଖିବିନି। କାହିଁକି ରାଗୁଛ କହିଲ? ଏଥିରେ ମୋର କ'ଣ ଦୋଷ ଅଛି? ତମେ ଯେମିତି ମୋତେ ଦେଖା କରିବାକୁ ଚାହୁଁଛ, ମୁଁ ବି ସେମିତି ତମକୁ ଦେଖା କରିବାକୁ ଚାହୁଁଛି। ତମ ସହିତ କିଛି ସମୟ କାଟିବାକୁ ଚାହୁଁଛି। ତମଠାରୁ ଦୂରରେ ରହିବାକୁ ମୋତେ କ'ଣ ଭଲ ଲାଗୁଛି କି? ହେଲେ ଟିକେ ଧୈର୍ଯ୍ୟ ଧର, ମୁଁ ବୋଉ ସହ କଥା ହେଇ ଜଣେଇବି।
ହଉ, ମୁଁ ଆଉ ରହିପାରୁନି, କିନ୍ତୁ ମୋତେ ଯେମିତି ହେଲେ ଦେଖା କରିବା ଦରକାର।
ହଉ ଠିକ୍ ଅଛି, ମୁଁ ଜିଦି ଧରି ଯିବି, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଫୋନ୍ ରଖୁଛି, ବାପା ଆସିଲେଣି, କ'ଣ ହେଲା ବୁଝିକି କହିବି।
ଓକେ, ଠିକ୍ ଅଛି।
ବଣ୍ଟି, ବାପା ରାଜି ହେଇଗଲେ, କାଲି ସେ ଆମକୁ ନେଇ ଛାଡ଼ିଦେଇ ଆସିବେ।
ହଉ ଠିକ୍ ଅଛି, କେବେ ଆସିବ?
କାଲି ରାତି ବସ୍ରେ ଯିବୁ।
ତାହେଲେ ପହରଦିନ ଦେଖାହେବ।
ନିଶ୍ଚିତ, ଏଥିରେ ଆଉ ସନ୍ଦେହ ଅଛି ନା?
ସନ୍ଦେହ ତ ନାହିଁ, ତମେ ଆଗେ ଆସ, ତାପରେ ତମର ମୋର କଥାବାର୍ତ୍ତା।
ହଉ, ମୁଁ ବି ଯାଏ, ତମ ସହିତ ବି ମୋର କଥାବାର୍ତ୍ତା ହେବାର ଅଛି। କି ଖୁସି ବାବାଲୋ, କ'ଣ ପାଇଁ ଏତେ ଖୁସି?
ତମକୁ ଦେଖା କରିବି ବୋଲି।
ବଣ୍ଟି, ମୋତେ ନା କାହିଁକି ବହୁତ ଡର ଡର ଲାଗୁଛି।
କ'ଣ ପାଇଁ?
ଜାଣିନି, ହେଲେ ମୋତେ ତମଠୁ ଯଦି କେହି ଅଲଗା କରିଦେବ, ମୁଁ ଆଉ ସହିପାରିବିନି।
କେହି ଅଲଗା କରିପାରିବେନି, ତମେ ଆଗେ ଆସ।
କାଲି ଯିବି ତ।
କାଲିଟା ବି ଗୋଟେ ଯୁଗ ଭଳିଆ ଲାଗୁଛି। ହ୍ୟାଲୋ ବବଲି, କେତେବେଳେ ବାହାରିବ?
ରାତି 10ଟାରେ ବସ୍ ଅଛି। ହଁ ଶୁଣ, 10ଟା ପରେ କଲ୍ କି ମେସେଜ୍ କରିବନି, ବୋଉ ପାଖରେ ଥିବ। ବସ୍ ଛାଡ଼ିଲେ ମୁଁ ମେସେଜ୍ କରିଦେବି। ସକାଳୁ ପହଞ୍ଚିଲେ କଲ୍ କରିବି।
ହଉ ଠିକ୍ ଅଛି।
ବଣ୍ଟି, ଏବେ ଘରେ ପହଞ୍ଚିଲୁ। ତମେ କେତେବେଳେ ଆସିବ କହିଲ? ମୁଁ ବୁନୁକୁ କହିବି, ସେ ନେଇ ମୋତେ ମାର୍କେଟରେ ଛାଡ଼ିଦେବ। ବୋଉ ମୋତେ ଏକା ଛାଡ଼ିବନି।
ହଉ, 4ଟା ବେଳକୁ ଆସ, ମୁଁ ଯାଇଥିବି। ହେଲେ କେଉଁଠିକି ଆସିପାରିବ ମୋତେ ଟିକେ କହିବ। ଏବେ ଖାଇକି ଶୋଇପଡ଼।
ହଉ ଠିକ୍ ଅଛି।
ହ୍ୟାଲୋ ବବଲି, ମୁଁ ଆସି ସାରିଲିଣି। ଏବେ ତମେ କେଉଁଠି ଅଛ?
ମୁଁ ଘରୁ ବାହାରୁଛି, ବୁନୁ ଆଉ ମୁଁ ଯାଉଛୁ।
ହଉ ଠିକ୍ ଅଛି, ଆସ। ମୁଁ ଛକରେ ଅପେକ୍ଷା କରିଛି। ତମେ ମୋ ଗାଡ଼ିରେ ପଳେଇବ, ବୁନୁ ମାର୍କେଟରେ ବୁଲୁଥିବ। ତମେ ଆସିଲେ ତମକୁ ନେଇଯିବ।
ହଁ, ସେଇଆ କରିବା।
ବବଲି ଆସ। ବୁନୁ, ତୁ ମାର୍କେଟରେ ଥା, ଦିଦିକୁ ଆଣି ଛାଡ଼ିଲେ ତୁ ନେଇକି ଯିବୁ, ଆଉ ତାକୁ ଛାଡ଼ି ଦେଇ ଆସିବୁ। ଆମେ ପୁଣି ବୁଲାବୁଲି କରିବା, ତାପରେ ଯିବୁ। ଚାଲ, କେତେ ଦିନ ପରେ ଆଜି ତମକୁ ଦେଖୁଛି।
ହଁ ବଣ୍ଟି, କେତେ ଦିନ ହେଲା ମୁଁ ତମକୁ ଦେଖିନି, ଟିକେ ଭଲସେ ଦେଖିବାକୁ ଦିଅ।
ତମେ ଏମିତି ଅନେଇଲେ ମୁଁ ଗାଡ଼ି ଚଲେଇ ପାରିବିନି।
କୁଆଡ଼େ ଯିବା?
ଏମିତି ଗାଡ଼ିରେ ବସି ବୁଲି ବୁଲି କଥା ହେବା। ଆଗ ମାର୍କେଟ ପର୍ଯ୍ୟନ୍ତ ଯିବା, ସେଠୁ କ'ଣ ଟିକେ ଖାଇଦେଇ ପଳେଇ ଆସିବା।
ହଉ, ତମେ ଯାହା କହିବ ସେଇଆ କରିବା।
ସତରେ ବବଲି, ଅପେକ୍ଷା କରିବାଟା ବହୁତ କଷ୍ଟ ସତ, ହେଲେ ଅପେକ୍ଷାର ଫଳଟା ମଜା ଲାଗେ। ଏଇ ଯେମିତି ଏତେ ଦିନ ଧରି ଦେଖା ହେଇନଥିଲା, ଆଜି ଦେଖା ହେଲା ପରେ ଯେମିତି ସବୁ ଖୁସି ଆଜି ହିଁ ମିଳିଗଲା।
ମୋତେ ବି ସେମିତି ଲାଗୁଛି। ମୁଁ ଭାବିଥିଲି ଏଠିକି ଆସିଲେ ସବୁବେଳେ ଦେଖାହବ, କିନ୍ତୁ ସବୁବେଳେ ଆସିପାରିବି ମୋତେ ସେମିତି କାହିଁ ଲାଗୁନି।
ବୋଉକୁ କ'ଣ କହିକି ଆସିବି ଦେଖା କରିବାକୁ ଯାଉଛି? ଆଉ ସବୁବେଳେ ବୁନୁକୁ ବି କହିହେବନି।
ସେଇଟା ତ ସତ କଥା। ଦେଖିବା, ମୁଁ ଚିନ୍ତା କରୁଛି, ତମେ ବ୍ୟସ୍ତ ହୁଅନି। ଆଉ କ'ଣ କୁହ?
କ'ଣ କହିବି, ସେଇ ଗୋଟେ ଚିନ୍ତା ସବୁବେଳେ ମୋତେ ଖାଉଛି।
କେଉଁ ଚିନ୍ତା?
ଆମେ କେମିତି ଏକ ହବା। ଏବେ ରେଜଲ୍ଟ ବାହାରୁ ବାହାରୁ 3 ମାସ ଲାଗିଯିବ। ରେଜଲ୍ଟ ବାହାରିଲେ ତ ପୁଣି ଯାଇ କୋଉଠି ପଢ଼ିବି।
ଏବେ କିଛି ଗୋଟେ IAS କି OAS training ନିଅ। ଟ୍ରେନିଂକୁ ଟ୍ରେନିଂ ହେବ ଆଉ ଆମ ଦେଖା ବି ହେବ।
ହଁ, ସେଇଆ କରିବା। ଭଲ ଆଇଡ଼ିଆଟେ ଦେଇଛ। ହେଲେ କୋଉଠି ଅଛି?
ମୁଁ ସବୁ ବ୍ୟବସ୍ଥା କରିଦେବିନି, ତମେ କାହିଁକି ଟେନସନ୍ ନେଉଛ?
ଆରେ, ଇଏ ବୁଢ଼ା କ'ଣ ଇଆଡ଼େ ଆସୁଛି? ରୁହ, ମୁଁ ଲୁଚିଯାଏ, ମୋତେ ଦେଖିଦେଇଛି ବୋଧେ।
ଇଏ ପୁଣି କିଏ?
ଇଏ ମୋ ସାନ ଅଜା, ଡାକ୍ତର ଅଛନ୍ତି। ହେଲେ ଇଆଡ଼େ କୁଆଡ଼େ ଆସିଛନ୍ତି? ମୋତେ ଦେଖି ମୋ ପିଛା କରିକି ଆସିନାହାନ୍ତି ତ? ଆମ ଗାଡ଼ି ଆଡ଼କୁ ଆସୁଛନ୍ତି।
ରୁହ, ବ୍ୟସ୍ତ ହୁଅନି, ମୋ ଉପରେ ମୁଣ୍ଡ ରଖି ଶୋଇପଡ଼।
ମୋତେ ଟେନସନ୍ ଲାଗିଲାଣି। ବୁଢ଼ା ଯଦି ଦେଖିଦେଇ ଘରେ କହିଦେବ, ସବୁ ସରିବ।
ସତରେ ଅନେକ ଦିନରୁ ଏ ମନ ଯାହାକୁ ଅପେକ୍ଷା କରିଥିବ, ସେ ଯଦି ତମ ପାଖକୁ ଚାଲି ଆସେ ନା, ଆକାଶର ଜହ୍ନ ତମ ହାତ ମୁଠାକୁ ଚାଲି ଆସିଲା ପରି ମନେ ହେଇଥାଏ। ପ୍ରେମର ଏ ଅତୁଟ ବନ୍ଧନ ଯେ କେତେ ନିଆରା, ଯିଏ ପ୍ରେମ ଦୁନିଆରେ ପାଦ ଦେଇଛି କେବଳ ସେ ହିଁ ଜାଣିଛି। ଯେତେବେଳେ ଦୂର ଆକାଶରେ ଉଡ଼ି ବୁଲୁଥିବା ଦୁଇଟି ପ୍ରେମ ପକ୍ଷୀଙ୍କୁ ଗୋଟିଏ ଗଛରେ ବସା ବାନ୍ଧିବାକୁ ଡାଳଟିଏ ମିଳିଯାଏ ନା, ସେମାନଙ୍କୁ ଯେତିକି ଖୁସି ଲାଗିଥାଏ, ଠିକ୍ ସେମିତି ଖୁସି ଆଜି ବଣ୍ଟି ବବଲିକୁ ପାଖରେ ପାଇବା ପରେ ହୋଇଯାଇଛି। ନିଜ ମନର ନାୟିକାକୁ ଏବେ ସେ ସବୁବେଳେ ଦେଖିପାରିବ, ତା ସହିତ କଥା ହେଇପାରିବ। ଆଉ ୟାଠାରୁ ଅଧିକ ବା କ'ଣ ଦରକାର ବଣ୍ଟିକୁ? କିନ୍ତୁ ଆଜି ବଜାର ଭିତରେ ବୁଲୁ ବୁଲୁ ବବଲିର ସାନ ଅଜା ଯଦି ସେମାନଙ୍କୁ ଏକାଠି ଦେଖିଦେଇଥିବେ ନା, ତାହେଲେ ତ କଥା ସରିଲା। ବବଲିର ଘରୁ ବାହାରକୁ ବାହାରିବା ପୁରାପୁରି ବନ୍ଦ ହେଇଯିବ। ସତରେ କ'ଣ ବବଲିର ଅଜା ତାଙ୍କୁ ଦେଖିଦେଇଛନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବଣ୍ଟି ଆଉ ବବଲିର ଏ ଲୁଚାଛପା ପ୍ରେମକୁ କ'ଣ ବବଲିର ଅଜା ଧରିନେବେ? ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ।